ଓଡ଼ିଶାରେ ରାଜସ୍ଥାନୀ କାରିଗରଙ୍କ ଚାହିଦା ଲୋପ ହୋଇଯିବ କି ଓଡ଼ିଶାର ପାରମ୍ପରିକ କମାରଶାଳ? ଡିଜିଟାଲ ଯୁଗର ଆରମ୍ଭ ସାଙ୍ଗକୁ କୃଷି କ୍ଷେତ୍ରରେ ଅତି ଆଧୁନିକ କୃଷି ଯନ୍ତ୍ରପାତିର ପ୍ରୟୋଗ ଫଳରେ ଗ୍ରାମାଞ୍ଚଳରେ କମାରଶାଳଗୁଡ଼ିକ ଲୋପ ପାଇବା ଆରମ୍ଭ ହେଲାଣି। କୌଳିକ ବୃତ୍ତି ହରାଇବା ସହ ସବୁ କାରିଗରମାନେ ଜୀବିକା ପାଇଁ ରାଜ୍ୟ ବାହାରକୁ ଦାଦନ ଶ୍ରମିକ ଭାବରେ ଖଟିବା ପାଇଁ ଚାଲିଯାଉଛନ୍ତି। ତଥାପି ଗ୍ରାମାଞ୍ଚଳରେ କୃଷକମାନେ କୃଷି ପାଇଁ ଆବଶ୍ୟକ କାତି, କୁରାଢ଼ୀ, ଲଙ୍ଗଳ ଓ କୋଡ଼ା, ଖୋସା ସମେତ ଲୁହା ଲଙ୍ଗଳକୁ ଛାଡ଼ିନାହାନ୍ତି। ଏଣେ କୃଷକମାନଙ୍କ ଜରୁରୀ ଆବଶ୍ୟକତା ପୂରଣ କରିବା ପାଇଁ କାରିଗର ମିଳୁନାହାନ୍ତି। ଏହି ପରିପ୍ରେକ୍ଷୀରେ ଯାଯାବର ରାଜସ୍ଥାନୀମାନେ ଗାଁ ଗାଁ ପରିବାର ସହ ବୁଲି ନିଜେ କୃଷକମାନଙ୍କ ଘର ନିକଟରେ ପହଞ୍ଚି ପୁରୁଣା ଲୁହାକୁ ତରଳାଇ ବିଭିନ୍ନ ପ୍ରକାରର କୃଷି ଯନ୍ତ୍ରପାତି ତିଆରି କରି ଯୋଗାଉଥିବା ଦେଖିବାକୁ ମିଳୁଛି। ସେହିପରି କୃଷି କ୍ଷେତ୍ରରେ ବୈଷୟିକ ଜ୍ଞାନକୌଶଳର ପ୍ରୟୋଗ ଯୋଗୁଁ ବଳଦମାନଙ୍କ ପ୍ରତି ଅଣଦେଖା ଦେଖାଯିବା ସାଙ୍ଗକୁ ବିଚରା ବଳଦ ଅଦରକାରୀ ହୋଇପଡ଼ିଛି। ଟ୍ରାକ୍ଟର ବ୍ୟବହାର ଯୋଗୁଁ ବଳଦ ଗାଡ଼ି ଶଗଡ଼ ବର୍ତ୍ତମାନ ଚାଷୀଙ୍କ ଘରୁ ଉଭେଇ ଗଲାଣି। ତେଣୁ କୃଷି କ୍ଷେତ୍ରରେ ଆଧୁନିକତାର ଉପଯୋଗ କେତେକ କାରିଗରଙ୍କ ଜୀବିକା ବୁଡ଼ିବା ସହ ସେହି ସ୍ଥାନରେ ନୂତନ କାରିଗରୀ କଳାର ପ୍ରୟୋଗ ଅବଲମ୍ବନ ପାଲଟିଗଲାଣି। ଏଣେ କୃଷକମାନେ ଫସଲ ଅମଳଠାରୁ ମଞ୍ଜି ବୁଣିବା, ଜମିରେ ସିଆର କାଟିବା ଭଳି ସବୁ କାର୍ଯ୍ୟ ମେସିନ୍ କରୁଛନ୍ତି। ତଥାପି ଆଧୁନିକ ଯନ୍ତ୍ରପାତି ସତ୍ତ୍ୱେ ବିଚରା ରାଜସ୍ଥାନୀ ଲୁହା କାରିଗର ବଞ୍ଚିବା ପାଇଁ ନିଜର କୌଶଳ ପ୍ରୟୋଗ କରି ଲାଭବାନ ହୋଇପାରିଛନ୍ତି ଉଦ୍ୟମରେ। ଏଣେ ଓଡ଼ିଶାର ପାରମ୍ପରିକ କମାରଶାଳ ହେବାରେ ବସିଲାଣି। ସରକାରଙ୍କ କିଛି ନୂତନ ବ୍ୟବସ୍ଥା ହେଲେ ପୁଣି କମାରଶାଳ ନିଜର ପାରମ୍ପରିକ ଐତିହ୍ୟ ବଞ୍ଚାଇ ପାରିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।